ଅନୁଗୋଳ ଜିଲ୍ଲା ତାଳଚେର ଘଣ୍ଟପଡ଼ାଠାରେ ରାଜ୍ୟ ସରକାରଙ୍କ ଦ୍ୱାରା ପବିତ୍ର ମୋହନ ସରକାରୀ ଡାକ୍ତରଖାନା ସମସ୍ତ ଜନସାଧାରଣଙ୍କ ପାଇଁ ଖୋଲାଯାଇଅଛି। ଡାକ୍ତରଖାନା ଘଣ୍ଟପଡ଼ା ମାର୍ଗରେ SS ମେଡ଼ିସିନ ଦୋକାନର ଶୁଭାରମ୍ଭ ଆଜି ରବିବାର ଦିନ ହୋଇଯାଇଛି। ବୈଦିକ ରୀତିନୀତି ଅନୁଯାୟୀ ବ୍ରାହ୍ମଣ ପଣ୍ଡିତଙ୍କ ଦ୍ୱାରା ପୂଜାପାଠ କରାଯାଇ ରିବନ କାଟି ଔଷଧ ଦୋକାନର ଶୁଭାରମ୍ଭ ହୋଇଯାଇଛି।
ଏହି ନିକଟରେ ରାଜ୍ୟ ସରକାରଙ୍କ ତରଫରୁ ଆମ ତାଳଚେରରେ ପବିତ୍ର ମୋହନ ସରକାରୀ ଚିକିତ୍ସାଳୟ ଖୋଲାଯାଇଅଛି। ତାର ନିକଟରେ ଆମର ଘଣ୍ଟପଡ଼ା ରାସ୍ତା ମଧ୍ୟରେ SS medicines ନାମରେ ଆମେ SS medicines ଖୋଲିଅଛୁ। ଏହା ଖୋଲିବାର ଉଦ୍ଦେଶ୍ୟ ହେଉଛି, ଆମେ ଏଇ ଲୋକାଲ ଲୋକଙ୍କର କିଭଳି ସୁଲଭ ଦରରେ ମେଡ଼ିସିନ ପାଇପାରିବେ, ତାର ଲକ୍ଷ୍ୟ ରଖାଯାଇଛି। ତେଣୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଆସି ଏଠାରୁ ମେଡ଼ିସିନ ନେବେ ସୁଲଭ ଦରରେ।
ଅନୁଗୁଳରୁ ସୁସୁଶ୍ରୀ ପାତ୍ରଙ୍କ ରିପୋର୍ଟ, ଟୁମାନି ଟିଭି।